ତେନ୍ଦୁଲକରଙ୍କୁ ଧୋକା ଦେଲେ ଶୁଭମନ ଗିଲ୍, ଦୁହିଁଙ୍କ ମଧ୍ୟରେ ହୋଇଗଲା ବ୍ରେକଅପ୍। ଏହି ମିଷ୍ଟ୍ରି ଗାର୍ଲକୁ କରୁଛନ୍ତି ଡେଟ୍। ହଁ ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କର କଥିତ ପ୍ରେମିକା କୁହାଯାଉଥିବା ସାରା ତେନ୍ଦୁଲକରଙ୍କ ସହିତ ଗିଲ୍ କୁଆଡ଼େ ବ୍ରେକଅପ୍ କରି ଆଉ ଜଣେ ପ୍ରେମିକା ଖୋଜି ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ ଶୁଭମନ ଗିଲ୍ ଓ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ପରସ୍ପରକୁ ଡେଟ୍ କରୁଥିବା ଖବର ବିଗତ ଦିନରେ ବେଶ ଚର୍ଚ୍ଚାରେ ରହିଆସିଛି। ଯଦିଓ ଏବେ ପର୍ଯ୍ୟନ୍ତ ଦୁହିଁଙ୍କ ମଧ୍ୟରୁ କେହି ବି ଅଫିସିଆଲ ଭାବରେ ନିଜର ସମ୍ପର୍କ ବିଷୟରେ କିଛି ଖୁଲାସା କରିନାହାନ୍ତି, କିନ୍ତୁ ଏହାରି ମଧ୍ୟରେ ଶୁଭମନ ଗିଲଙ୍କର ଏମିତି ଭିଡିଓସ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଶୁଭମନ ଗିଲ୍ ଷ୍ଟାଡିୟମରେ ବସିଥିବା ଜଣେ ସୁନ୍ଦର ଯୁବତୀଙ୍କୁ ଦେଖି ତାଙ୍କ ସୁନ୍ଦରତାରେ ପୁରା ବିଭୋର ହୋଇଯାଉଛନ୍ତି। ଆଉ ଏହାକୁ ନେଇ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି ୟୁଜର୍ସ। ବାସ୍ତବରେ ଆଇପିଏଲ୍ 2024 ସିଜନରେ ଗୁଜରାଟ ଟାଇଟନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ 32ତମ ମୁକାବିଲା ହୋଇଥିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଆଉ ଏହି ମୁକାବିଲାରେ କ୍ୟାମେରାମ୍ୟାନ ମିଷ୍ଟ୍ରି ଗାର୍ଲଙ୍କୁ ଦେଖାଇଥିଲେ, ଆଉ ଏହାପରେ କ୍ୟାମେରାମ୍ୟାନ ସ୍କ୍ରିନ୍ ଉପରେ ଦେଖାଇଥିଲେ ଶୁଭମନ ଗିଲକୁ। ଆଉ ଏହା ପରଠୁ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି କି ଷ୍ଟାଡିୟମରେ ଏହି ସୁନ୍ଦର ଯୁବତୀଙ୍କୁ ଦେଖି ଗିଲ୍ ତାଙ୍କ ଉପରେ ପୁରା ଫିଦା ହୋଇପଡ଼ିଥିଲେ। ଏହାପରେ ସେ କିଏ ବୋଲି ଅନେକ ୟୁଜର୍ସ ପଚାରୁଥିବା ବେଳେ ଆଉ କିଏ କହୁଛନ୍ତି ଏହି ଯୁବତୀ ଜଣକ ପୃଥ୍ୱୀ ଶଙ୍କରଙ୍କ ଗାର୍ଲଫ୍ରେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି? ସତରେ ଏହି ସୁନ୍ଦରୀ ଯୁବତୀଙ୍କ ଉପରେ ଫିଦା ହୋଇପଡ଼ିଛନ୍ତି ଗିଲ୍, ନା ଏହା ଏକ ଗୁଜବ ମାତ୍ର? ନିଜ ମତାମତକୁ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.